ପରିଷଦ ସମ୍ମିଳନୀର ଆଜି ଶେଷ ଦିନ। ସମ୍ବୋଧନରେ ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଭାରତ ପ୍ରମୁଖ ଶକ୍ତି ଭାବେ ଉଭା ହୋଇଛି। ସେପଟେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ରାଜନୈତିକ ଓ ଅର୍ଥନୈତିକ ସ୍ଥିତି ନେଇ ହୋଇପାରେ ପ୍ରସ୍ତାବ ପାରିତ। କଂଗ୍ରେସ ଛାଡ଼ି କମଳ ଧରିପାରନ୍ତି କମଲନାଥ। ବିଜେପିରେ ସାମିଲ ହୋଇପାରନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ପୁଅ ନକୁଳନାଥ ବି ବିଜେପିରେ ହୋଇପାରନ୍ତି ସାମିଲ। ଆଜି ସନ୍ଧ୍ୟାରେ ମୋଦି ଶାହାଙ୍କୁ ଭେଟିବା ସମ୍ଭାବନା। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କ ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦରେ ଧ୍ରୁବ ସାହୁଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଝରକା ତାଡ଼ି ପଶିଥିଲେ ଲୁଟେରା। ପରିବାର ଲୋକେ ବେଙ୍ଗାଲୁରୁ ଯାଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ଜାରି। ଦିଲ୍ଲୀ ହରିୟାଣା ସୀମାରେ ଅଟକିଛନ୍ତି ହଜାର ହଜାର ଚାଷୀ। ସମାଧାନ ପାଇଁ ଆଜି ପୁଣି ସରକାରଙ୍କ ସହ ଆଲୋଚନା। ପଞ୍ଜାବ ଜଳନ୍ଧରରେ ବସିବ ଚତୁର୍ଥ ବୈଠକ। ବମ୍ବେ ଲଡୁ ଖାଉଛନ୍ତି କି? ସାବଧାନ! ବମ୍ବେ ଲଡୁ ଖାଇଲେ ବ୍ୟାପୁଛି କ୍ୟାନ୍ସର। ମିଳିଲା କ୍ଷତିକାରକ ରୋଡୋମାଇନ୍ ବି କଣିକା। ତାମିଲନାଡୁର ଉତ୍ପାଦନ ସହ ବିକ୍ରି ଉପରେ ନିଷେଧାଦେଶ। ପୂର୍ବରୁ ପୁଡୁଚେରୀରେ ବି ବ୍ୟାନ୍ ହୋଇସାରିଛି ବମ୍ବେ ଲଡୁ।